ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଯେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ବିଷୟରେ। ଏ ଯୋଜନାଟା କ'ଣ, ଏ ଯୋଜନାରେ ଆପଣ କେମିତି ଆପ୍ଲାଏ କରିପାରିବେ, କେତେ କ'ଣ ପେନସନ୍ ପାଇବେ, ସେ ବିଷୟରେ ଟିକିନିକି ଆମେ ଦୁଇଟା ସାରା ଯେଉଁ ଯୋଜନା ଦୁଇଟା ସାରା ସେମ୍, ସେ ବିଷୟରେ ଟିକିନିକି ଭାବରେ ଆମେ ଆଜି ଡିସ୍କସନ୍ କରିବା। କ'ଣ କେତେ ପଇସା ଦେଉଛନ୍ତି, କାହିଁକିନା ଏଇ ଆପଣ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆଉ ରିଲଞ୍ଚ କଲେ ଏଟାକୁ, କାରଣ 5 ବର୍ଷ ପୂରଣ ହେଇଗଲା, 5 ବର୍ଷ ପରେ ରିଲଞ୍ଚ କଲେ ଏ ସ୍କିମ୍ଟାକୁ। ତେଣୁ ଏ ସ୍କିମ୍ ବିଷୟରେ ଟିକିନିକି ଜାଣିବା। ତେଣୁ ଏ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆପଣ ଆସିଥିବେ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେବେ ଦେଖିବା ସ୍କିମ୍ଟା କ'ଣ। ଏ ସ୍କିମ୍ରେ ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ମାସକୁ 3000 ଟଙ୍କା ଆପଣଙ୍କୁ ପେନସନ୍ ମିଳିବ, ମାନେ ବର୍ଷକୁ 36,000 ଟଙ୍କା ଆପଣଙ୍କୁ ମିଳିବ। ଆଉ ଯେଉଁ ଆପଣଙ୍କର ପିଏମ୍ କିଷାନରେ ଯେଉଁ 3000 3000 6000 ଟଙ୍କା ମିଳୁଛନ୍ତି, ସେଟାକୁ ମିଶାଇ ଦେଲେ ଆପଣ ଇଏ 36,000 ଓ ସିଏ 6000, ମାସକୁ ବର୍ଷକୁ ଆପଣ 42,000 ଟଙ୍କା ପାଇପାରିବେ। ତ ଏଇ 42,000 ଟଙ୍କା ଆପଣଙ୍କୁ କେମିତି ମିଳିବ, ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ତେଣୁ ଏଇଟା ତ ବେସିକାଲି ଆପଣଙ୍କର CSC ସେଣ୍ଟରରେ ଆପ୍ଲାଏ ହେଉଛି। ତ ଆପ୍ଲାଏ ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଉଛି ଯେ ଆପଣମାନେ କେଉଁମାନେ ଏଲିଜିବଲ୍ ହେବେ, କେଉଁମାନେ ଯିବେ ଯାଇକି CSC ସେଣ୍ଟରରେ କରିବେ। ତ CSC centre ବାଲା ବି ଆପଣଙ୍କୁ ସେଇ ଟାଇପ୍ର କହିବ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାଟା, ଏଇ ଯୋଜନାଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ତାର ଡିଟେଲ ଡିସ୍କ୍ରିପସନ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା is a government scheme meant for the old age protection and social security ପାଇଁ ଅଛି। ଏଠି ଅଛି small and marginal farmers. Small ଆଉ ମାର୍ଜିନାଲ ଫାର୍ମର କ'ଣ? ସ୍ମଲ୍ ଫାର୍ମର ଆଉ ମାର୍ଜିନାଲ ଫାର୍ମର ହେଉଛନ୍ତି ଯେଉଁମାନଙ୍କର 1 ହେକ୍ଟରରୁ କମ୍ ଜମି ଅଛି, ସେମାନେ ହେଉଛି ମାର୍ଜିନାଲ ଫାର୍ମର। ଯେଉଁମାନଙ୍କର 1 ହେକ୍ଟରରୁ ଅଧିକା, 2 ହେକ୍ଟରରୁ କମ୍ ଅଛି, ସେମାନେ ହେଉଛନ୍ତି ସ୍ମଲ୍ ଫାର୍ମର। ତେଣୁ ଏମାନେ ହେଉଛନ୍ତି ଆପଣଙ୍କର ଏଲିଜିବଲ୍, ଯେଉଁମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କାଲ୍ଟିଭେଟେଡ୍ ସେଇଟା ଏଠି ଲ୍ୟାଣ୍ଡ ହୋଲ୍ଡିଂ କହିଛି, 2 ହେକ୍ଟରରୁ ଅଧିକା ହେବନି, ଠିକ୍ ଅଛି। ଏଜ୍ ଗ୍ରୁପ୍ ଆପଣଙ୍କ ଅଛି 18 ବର୍ଷରୁ 40 ବର୍ଷ ବୟସ ହେଇଥିବା ଦରକାର, କାରଣ ଆପଣ କଣ୍ଟ୍ରିବ୍ୟୁସନ୍ ରହିବ 40 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ପରେ ଆପଣ ପାଇପାରିବେ ତାର ଇଏଟା, ପେନସନ୍ଟା। ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର 1 ଅଗଷ୍ଟ 2019, ମାନେ 5 ବର୍ଷ ହେଇଗଲା, 23 ହେଇଗଲା, ଅଗଷ୍ଟ 23କୁ 5 ବର୍ଷ ହେଇଗଲା। ଏଲିଜିବଲ୍ କ୍ରାଇଟେରିଆ ସେଟା ସେ କହୁଛି 60 ଇୟର୍ ପରେ। Under the scheme, the farmer will receive minimum assured pension of the 3000 minimum assured। ଏଟା ବଢ଼ି ବି ପାରେ, ଯଦି ଗଭର୍ଣ୍ଣମେଣ୍ଟ ଏଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇଲା ତାହେଲେ ଆପଣଙ୍କ ପଇସାଟା ମଧ୍ୟ ବଢ଼ିପାରିବ। Per month after attaining the age of 60, ମତଲବ ଯେତେବେଳେ 60 ବର୍ଷ ବୟସ ହେଇଯିବେ ସେତେବେଳକୁ ଆପଣ ପାଇପାରିବେ। And if the farmer dies, the spouse and the farmer shall be entitled to receive the 50% of the pension as a family pension. Family pension is accepted only to the ଆପଣଙ୍କର ଯିଏ କରିଥିବ, ଜେଣ୍ଟସ୍ କରିଥିବେ, ଯଦି ସିଏ ମରିଯାଇଥିବେ ବି ଆପଣ ଏଇଟା ପାଇପାରିବେ। 50% ପର୍ଯ୍ୟନ୍ତ ଆପଣଙ୍କୁ ତାଙ୍କ ୱାଇଫ୍କୁ ମିଳିବ, ସ୍ପାଉସ୍କୁ, ଯେଉଁମାନେ ନମିନି ଥିବ। The maturity scheme is individual entitled to obtain the monthly pension, 3000 ଟଙ୍କା ମାସକୁ ଆପଣ ପାଇବେ। ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ପାଇଁ ଯେଉଁଟାକୁ ଆପଣଙ୍କୁ ଆଚିଭ୍ କରିବ, ଆପଣଙ୍କୁ ଏଇଟା ଗୋଟେ ହେଲ୍ପ କରିବ। 18-40 ବର୍ଷ ବୟସଟା କହିଦେଇଛି, ସେଟା କଣ୍ଟ୍ରିବ୍ୟୁସନ୍ ରହିବ। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ଆପଣଙ୍କ ବୟସ ହିସାବରେ ଏଇଟା ଡିସାଇଡ୍ ହେବ ଯେ ଆପଣ 55,000 ଟଙ୍କା ଦେବେ, 55 ଟଙ୍କା ଦେବେ କି 200 ଟଙ୍କା ଦେବେ, ସେଟା ଆପଣଙ୍କୁ ସେତେବେଳେ ଡିସାଇଡ୍ ହେବ। Once the applicant attain the age of 60, the pension account automatically ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଥିବେ ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ପଳେଇ ଆସିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁଟା ପ୍ରଥମରୁ କହିଥିଲି। ଏଣ୍ଟ୍ରି ହେଉଛି ଆପଣଙ୍କ 18ରୁ 40 ବର୍ଷ, କଲ୍ଟିଭେଟେଡ୍ ଲ୍ୟାଣ୍ଡ ହେଉଛି ଆପଣଙ୍କ 2 ହେକ୍ଟରରୁ ଅଧିକା ହେବାର ନଥିବ। ଆଉ ସବୁ ଜିନିଷ ଆପଣଙ୍କର ମେଣ୍ଟେନାନ୍ସ ଦେଇଛି। ସେମାନେ ଯେଉଁମାନେ ମୁଁ କହିଲି ଯେଉଁମାନଙ୍କୁ ସ୍ମଲ୍ ଆଉ ମାର୍ଜିନାଲ ଫ୍ୟାମିଲି, କିନ୍ତୁ କୌଣସି ସରକାରୀ ବା ବେସରକାରୀରେ ସମ୍ପୃକ୍ତ ନଥିବେ ବା ଆପଣଙ୍କର କୌଣସି ଇନଷ୍ଟିଟ୍ୟୁସନାଲ ଲ୍ୟାଣ୍ଡ ହୋଲ୍ଡର, ମାନେ ଇନଷ୍ଟିଟ୍ୟୁସନାଲ ଲ୍ୟାଣ୍ଡ ହୋଲ୍ଡର ନଥିବେ, ଠିକ୍ ଅଛି। ଫର୍ମାର ୟା ପ୍ରେଜେଣ୍ଟ ହୋଲ୍ଡର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ନଥିବେ, ପ୍ରେଜେଣ୍ଟ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରେ କାମ କରୁନଥିବେ ବା ଡିଷ୍ଟ୍ରିକ୍ଟ ପଞ୍ଚାୟତରେ କାମ କରୁନଥିବେ, ମ୍ୟୁନିସିପାଲିଟି କର୍ପୋରେସନ କାମ କରୁନଥିବେ, ଠିକ୍ ଅଛି, ଚେୟାରପର୍ସନ ନଥିବେ, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନଥିବେ, ଯେଉଁଟା କହିଲି PSIରେ ନଥିବେ, ଆପଣଙ୍କ ଏକ୍ସପିରିଏନ୍ସ ମାଲ୍ଟିଟାସ୍କିଂ ଫାଷ୍ଟ ଗ୍ରୁପ୍ 4ରେ ଯେଉଁମାନେ ନଥିବେ, ଗ୍ରୁପ୍ ଡି ଏମ୍ପ୍ଲୟି ହେଇନଥିବେ, ଇନକମ୍ ଟ୍ୟାକ୍ସ ଆପଣ ଦେଉନଥିବେ, ସେମାନେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଏଇଟା ହେଉଛି ମେନ୍ ଜିନିଷ। ଆପଣଙ୍କର ଦେଖନ୍ତୁ ଯେ ଏଇ ଲୋକମାନେ ଆପ୍ଲାଏ କରିପାରିବେନି, ଯେଉଁମାନେ ଆକ୍ଚୁଆଲି ତା ଭିତରେ ଯେଉଁମାନେ ଆକ୍ଚୁଆଲି ଯାହାଙ୍କର ଲ୍ୟାଣ୍ଡ 1 ହେକ୍ଟରରୁ କମ୍ ଅଛି ବା 2 ହେକ୍ଟରରୁ କମ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଧାର କାର୍ଡ଼ ଆପଣଙ୍କ ସହିତ ଲାଗିବ, ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ପିଏମ୍ କିଷାନ ଆକାଉଣ୍ଟ ଯଦି ଆପଣଙ୍କର ଅଛି, ତ ପିଏମ୍ କିଷାନ ଆକାଉଣ୍ଟ ମଧ୍ୟ ଆପଣ ଲଗେଇ ପାରିବେ। ସେଇଭଳି ଦେଖନ୍ତୁ, ଯେଉଁଟା ମୁଁ କହିଲି ପ୍ରଧାନମନ୍ତ୍ରୀ, ଏଇଟା ହେଉଛି ଶ୍ରମଯୋଗୀ ମାନଧନ ଯୋଜନା। ଏ ଯୋଜନାଟା କ'ଣ? ଏଇଟା ଟିକେ ବଡ଼ କରିଦେଉଛି, ଦେଖେଇ ଦେଉଛି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା meant for the old age protection and social security and unorganized workers. Unorganized worker social security ପାଇଁ ତାଙ୍କୁ ଦିଆହେଉଛି। କ'ଣ ପାଇଁ ଦିଆହେଉଛି? ହୋମ୍ ବେସ୍, ଘରେ ବସିକି ଯେଉଁମାନେ କାମ କରୁଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର, ରାସ୍ତାରେ କାମ କରୁଛନ୍ତି, mid day meal worker, head loader, bricks kiln worker, ଠିକ୍ ଅଛି, ରିକ୍ସା ପୁଲର ଯେଉଁମାନେ ଅଛନ୍ତି, washerman, rickshaw puller, landless labour, agriculture worker, ବିଲରେ ଯେଉଁମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ କାମ କରୁଛନ୍ତି, ବିଡ଼ି ୱାର୍କର ଅଛନ୍ତି, ହ୍ୟାଣ୍ଡଲୁମ୍ ୱାର୍କର ଅଛନ୍ତି, ସେମାନେ ମଧ୍ୟ ଏଇଟା ପାଇବେ। ତେଣୁ ଏଇ ଜିନିଷଟା ଦେଖନ୍ତୁ, ଏଥିରେ ଆପଣ ବେନିଫିଟ୍ ପାଇପାରିବେ। ଏଇଟା ଏସ୍ୟୁର୍ଡ ପେନସନ୍ ମଧ୍ୟ ସେଇ ସେମ୍ 30,000 ଟଙ୍କା। ଆଉ ଯଦି କାହାର ଡେଥ୍ ହେଇଛି, 50% ତାଙ୍କ ସ୍ତ୍ରୀକୁ ମିଳିବ। 55ରୁ ଆପଣ 200 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ଇନଭେଷ୍ଟ କରିପାରିବେ। ସେଥିରେ କ'ଣ ଅଛି? ଆପଣଙ୍କ ଅନଅର୍ଗାନାଇଜ ୱାର୍କର ହେଇଥିବେ ଆଉ ଆପଣଙ୍କର ଏଜ୍ 18ରୁ 40 ବର୍ଷ ହେଇଥିବ, 15,000 ଟଙ୍କାରୁ ଅଧିକ ଟଙ୍କା ମନ୍ଥଲି ଇନକମ୍ ନଥିବ, should not be organise sector ବା ଇପିଏଫ୍ରେ ବା ଏନ୍ପିଏସ୍ରେ, ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ବା ଇଏସ୍ଆଇସି ଆପଣଙ୍କ ପଇସା କଟୁନଥିବା ଦରକାର, ଇନକମ୍ ଟ୍ୟାକ୍ସ ପେୟାର ହେଇଥିବ, ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଆପଣ ଥିବା ଦରକାର। ତାପରେ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ମନ୍ଥଲି କଣ୍ଟ୍ରିବ୍ୟୁସନଟା କ'ଣ ରହିବ ଦେଖନ୍ତୁ। ମନ୍ଥଲି କଣ୍ଟ୍ରିବ୍ୟୁସନ ଆପଣଙ୍କର ରହୁଛି ଯେ 18 ବର୍ଷ ବୟସରୁ 60 ବର୍ଷ ପରେ ଯାଇକି ପାଇବେ। ଆପଣ 18 ବର୍ଷ ଯଦି ଥିବ, ତାର 55 ଟଙ୍କା ସିଏ ଦେବ ମାସକୁ, 55 ଟଙ୍କା ଦେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 110 ଟଙ୍କା ହେଇଗଲା। ସେମିତି ଆପଣ ଦେଖି ଦେଖି ଚାଲନ୍ତୁ, ବଢ଼ି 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 ଚାଲୁଛି। ଯେତେବେଳେ ଆପଣ ବୟସ ହେଇଥିବ 40 ବର୍ଷ, ତ ଆପଣ ଦେବେ 200 ଟଙ୍କା ଆଉ ଗଭର୍ଣ୍ଣମେଣ୍ଟ ଦେବ 200 ଟଙ୍କା, ତ 400 ଟଙ୍କା କଣ୍ଟ୍ରିବ୍ୟୁସନ୍ ହେଲା। ମେନ୍ ଏଇ ଟାଇପ୍ର ରହିଗଲା। How to apply କ'ଣ କରିବା ପାଇଁ ଥିବ, ତାପରେ ଫିଚରଟା ଆପଣ ପଢ଼ିଦେବେ। ଫିଚର ହେଉଛି ଏସ୍ୟୁର୍ଡ ପେନସନ୍ 300 ଟଙ୍କା, ଭଲେଣ୍ଟିୟର କଣ୍ଟ୍ରିବ୍ୟୁସନ୍ ପେନସନ୍ ସ୍କିମ୍ ରହିଛି। ବାସ୍, ବେନିଫିଟ୍ କ'ଣ ଅଛି? ଏସବୁ ବେନିଫିଟ୍ ରହିଛି। ଡିଜାବିଲିଟି ହେଲେ ଆପଣ ପଇସା ପାଇପାରିବେ, ଡେଥ୍ ହେଲେ ଆପଣ ପଇସା ପାଇପାରିବେ, ଠିକ୍ ଅଛି। ବେନିଫିଟ୍ ଲିଭିଂ ପେନସନ୍ ସ୍କିମ୍ରେ ଆପଣ ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର ରହିଛି। ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ ଦେଇଦେଲି। How to apply, ଆପଣ ସିଏସ୍ସି ସେଣ୍ଟରକୁ ଗଲେ ଆଧାର ଆଉ ସେଭିଂ ବ୍ୟାଙ୍କ ପାସବୁକ୍ ନେଇକି ସେ ଯାଇକି ଆପଣ କରିପାରିବ। କଲା ପରେ ସେ କାଲକୁଲେଟ୍ ହେବ ଅଟୋମେଟିକ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲା ମାନେ ଆପଣଙ୍କ ବୟସଟା କାଲକୁଲେଟ୍ ହେଇଯିବ। ସେଇଭଳି ଆପଣଙ୍କ କଣ୍ଟ୍ରିବ୍ୟୁସନଟା ଯେଉଁଟା 55ରୁ 200 ଟଙ୍କା ଭିତରେ, ସେଇଟା ଆପଣଙ୍କ ଫାଇନାଲ୍ ହେଇଯିବ, କେତେ ଟଙ୍କାରେ ଆପଣ କାଟିବେ। ହେଲେ ଆପଣ ୟୁନିକ୍ କିଷାନ ପେନସନ୍ ଆକାଉଣ୍ଟ ଗୋଟେ ଖୋଲିଯିବ, କି ପେନ୍ ଆଉ ଗୋଟେ କିଷାନ କାର୍ଡ଼ ଗୋଟେ ଜେନେରେଟ୍ ହେଇଯିବ। ତେଣୁ ଜିନିଷ ସବୁ ରହୁଛି। ତ କମନ୍ ସେଣ୍ଟରକୁ ସେ କହୁଛି visit near the common service ସେଣ୍ଟରକୁ ଯାଇକି ଆପଣ ଏଇଟା ଆପ୍ଲାଏ କରନ୍ତୁ। ତାପରେ ସେଇଠି ଜିନିଷ ଗୋଟେ ଦେଖନ୍ତୁ, ସେଇଟା ସିଏସ୍ସି ମାନଙ୍କ ପାଇଁ କହୁଛି। ଆପଣଙ୍କର ଯେଉଁମାନେ ସିଏସ୍ସି ଅଛନ୍ତି, ସେମାନଙ୍କ ପାଇଁ ଅଛି ଏଇଟା ସିଷ୍ଟମଟା। ସ୍କିମ୍ଟା ଆପଣ କଲା ପରେ ତାପରେ ଏଠି ଆପଣଙ୍କୁ ଆସିଯିବ ସର୍ଭିସ୍। ସର୍ଭିସରେ ଦେଖନ୍ତୁ ଗୋଟେ ଜିନିଷ ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି। ସର୍ଭିସରେ କ'ଣ କ'ଣ ସର୍ଭିସ୍ ସବୁ ଅଛି ନା, ଆପଣ ଡୋନେଟ୍ ଇ ପେନସନ୍ ଯେଉଁଟା କହିଲି ଆପଣଙ୍କୁ, ଡାଇରେକ୍ଟଲି ବ୍ୟାଙ୍କ ସାଙ୍ଗରେ ଲିଙ୍କ କରିକି ଆପଣଙ୍କୁ ମାସକୁ ମାସ ପଇସାଟା କଟିଯିବ, ସେଟା ଡୋନେଟ୍ ଏ ପେନସନ୍। ନ୍ୟୁ ଏନରୋଲମେଣ୍ଟ କରିବା ପାଇଁ ହେଲେ ଆପଣ ଏଠି ନ୍ୟୁ ଏନରୋଲମେଣ୍ଟ କରିବେ, ସିଏସ୍ସି କରିବ, ଆପଣଙ୍କ ସବୁ ଡିଟେଲ୍ ନେଇ କରିବ। ରିପ୍ରିଣ୍ଟ କାର୍ଡ଼ ବା ନ୍ୟୁ ପ୍ରିଣ୍ଟ କାର୍ଡ଼ଟା ବି କରିପାରିବେ, ରିଭାଇଭାଲ ମଡ୍ୟୁଲଟା କରିପାରିବେ ଆପଣଙ୍କର। ଆଉ ତାପରେ କରିପାରିବେ ଅପଡେଟ୍, ପ୍ରୋଫାଇଲ୍ ଅପଡେଟ୍ କରିପାରିବେ, ଡେଥ୍ କେସ୍ରେ ମଧ୍ୟ ଏକ୍ଜିଟ୍ କରିପାରିବେ, ସେଲ୍ଫ ଏକ୍ଜିଟ୍ ମଧ୍ୟ ଆପଣ କରିପାରିବେ। ସେଲ୍ଫ ଏକ୍ଜିଟ୍ କାହିଁକି କରିବେ? ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଖରାପ ରହିଲା, ତାହେଲେ ଆପଣ ଏଠୁ ସେଲ୍ଫ ଏକ୍ଜିଟ୍ କରିକି ପଇସା ଆପଣ ଯେତିକି ଆପଣ ପଇସା ଜମା କରିଥିବେ, ତାର ଇଣ୍ଟରେଷ୍ଟ ସହିତ ପଇସା ଆପଣ ନେଇକି ପାରିବେ। ତ ଏ ଯେଉଁ ଟୋଟାଲ ଆପଣଙ୍କ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ବତେଇଦେଲି। ତ ଯେଉଁମାନଙ୍କର ଏଲିଜିବଲ୍ ଅଛି, ସେମାନେ ଯାଇକି, ଭଲ ସ୍କିମ୍ ଏଟା, ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଆପଣ କଣ୍ଟ୍ରିବ୍ୟୁସନ୍ କରିବା ଷ୍ଟାର୍ଟ କରନ୍ତୁ। ତାପରେ 55 ଟଙ୍କାଟା କିଛି ବଡ଼ ଜିନିଷ ନୁହେଁ ଆଜ୍ଞା, କିନ୍ତୁ ଆପଣଙ୍କୁ ଗୋଟେ ଏତେ ବଡ଼ ହେଲ୍ପ ମିଳୁଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବି 50% ହେଲ୍ପ କରୁଛି। ଆପଣଙ୍କ ବୟସ 60 ବର୍ଷ ବୟସ ପରେ ଯଦି ଆପଣଙ୍କୁ 3000 ଟଙ୍କା ମାସକୁ ଆସିଲା, ତ ଗୋଟେ ହ୍ୟାଣ୍ଡ ମନି ଆପଣଙ୍କୁ ମିଳିଯିବ। ତେଣୁ ସେତେବେଳକୁ ତ ଆପଣଙ୍କ ବୟସ ଥିବନି କାମ କରିବା ପାଇଁ, ତ କମ୍ ସେ କମ୍ ଏଇ ଜିନିଷର ହେଲ୍ପ ଆପଣ ପାଇପାରିବେ। ତ ଭିଡ଼ିଓରେ ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କର ଡାଉଟ୍ ସବୁ କ୍ଲିୟର କରିଦେବି। ଆଉ ଏ ଭିଡ଼ିଓରେ ରଖିଲି ଏତିକି।
ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛି ଆପଣମାନଙ୍କୁ, ଯଦି ଆପଣମାନଙ୍କ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।